ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଉପଲକ୍ଷେ ଓଡ଼ିଶା ଟୁରିଜିମ୍ ତରଫରୁ ଆମର ରାଜ୍ୟ ପର୍ଯ୍ୟଟନ କେମିତି ଆହୁରି ପ୍ରଚାର ପ୍ରସାର ହେବ, ସେଇଥିପାଇଁ ଏଇ ସୁପର ବାଇକ୍ ରାଲି ଏଇଠି ଇନଫୋସିଟି ଛକରେ ଆଜି ହେଇଥିଲା। 150 ଜଣ ସୁପର ବାଇକର୍ସ ଏଠି ଯୋଗ ଦେଇଥିଲେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଟ୍ୟାଗ୍ ଲାଇନ୍ ହେଉଛି ଓଡ଼ିଶା ବାଇ ରୋଡ଼। ଏଇ ଯେଉଁ ବାଇକର୍ସ ମାନେ ଯିବେ, ସେ ଏଇ ସନ୍ଦେଶ ଦେଇକି ଯିବେ, Odisha the best kept secret ପର୍ଯ୍ୟଟନ ପାଇଁ କେତେ ଉପଯୁକ୍ତ, ପର୍ଯ୍ୟଟନ କେତେ ଲୋକଙ୍କୁ ଆଟ୍ରାକ୍ଟ କରିପାରିବ। ତେଣୁ ୱାର୍ଲଡ ଟୁରିଜିମ୍ ଡେରେ ଏଇ ଯେଉଁ ଇନିସିଏଟିଭ୍ ଓଡ଼ିଶା ଟୁରିଜିମ୍ ତରଫରୁ ନିଆଯାଇଛି, it's a great initiative and ମୋର ଦୃଢ଼ ବିଶ୍ୱାସ, ଯେଉଁଭଳି ଆମର ଓଡ଼ିଶା ପର୍ଯ୍ୟଟନ ଏବେ ବହୁତ ତାର ପ୍ରସାର ହେଇଛି, ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ଆଜି ଏଇ ବିଶ୍ୱ ପର୍ଯ୍ୟଟନ ଦିବସରେ ଇନିସିଏଟିଭ୍ ତାକୁ ଆହୁରି ଆଗକୁ ନେବାରେ ସକ୍ଷମ ହେବ।